ରାଜ୍ୟ ରାଜନୀତିରେ ଏବେ ବେଶ୍ ଉଷ୍ମତା। ଟିକେଟ୍ ପାଇବା ପରେ କୋଉଠି ବିକ୍ଷୋଭ ତ କେଉଁଠି ମିଶ୍ରଣ ପର୍ବ। କିଏ କେମିତି ରଣନୀତି ଆପଣେଇ ଭୋଟରଙ୍କୁ ପ୍ରଭାବିତ କରିବ, ତାକୁ ନେଇ ବହୁ ତର୍ଜମା। ହେଲେ ସବୁ ପରେ କେବଳ ଗୋଟିଏ କଥା, ନେତୃତ୍ୱକୁ ନେତା କୁଶଳୀ କି ନୁହେଁ ନିଶ୍ଚୟ ଥରେ ଭାବିବା ଉଚିତ। ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ, ଯେଉଁଠି ନେତାଙ୍କୁ ନେଇ ବିବାଦ ମୁଣ୍ଡ ଟେକେ ଆଉ ବ୍ୟକ୍ତିତ୍ୱକୁ ନେଇ ପରିଚୟର ସାର୍ଥକତା ମିଳେ। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା, ଯାହାର ନିଚ୍ଛକ ସମାଜସେବା ଆଜି ତାଙ୍କୁ ଜଟଣୀ ମାଟିର ନେତୃତ୍ୱ ନେବାକୁ ବାଧ୍ୟ କରିଦେଇଛି। କଂଗ୍ରେସ ଜଟଣୀ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କ ହାତରେ ଟିକେଟ ଧରେଇ ଦେଇଛି ସତ, ହେଲେ ତାଙ୍କ ପରୋପକାର, ଦୟା, ନିସ୍ୱାର୍ଥପରତା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଜଟଣୀ ମାଟିରେ। ପିଲାଟି ଦିନରୁ ଆରମ୍ଭ ହୋଇଥିଲା ତାଙ୍କର ସଂଘର୍ଷ, ଆଉ ଆଜି ବି ସେ ସଂଘର୍ଷ ତାଙ୍କର ଜାରି ରହିଛି। ଦିନେ ପାଠ ପଢ଼ିବାକୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଆଉ ଆଜି ସେ ତିଆରି କରିଛନ୍ତି ଅନେକ ଉଜ୍ଜ୍ୱଳମୟ ପ୍ରତିଭା ସବୁ। ନିଜସ୍ୱ ରୋଜଗାରରେ ସେ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଆଜି ବି ଦେଶ ବିଦେଶରେ ଅନେକ ଉଚ୍ଚ ପଦପଦବୀରେ ଅଛନ୍ତି ତାଙ୍କ ବଦାନ୍ୟତା ଯୋଗୁଁ। ସ୍କଲାରସିପ୍ ଦେଇ ଗରିବ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରି ସେ ପାଆନ୍ତି ଆତ୍ମତୃପ୍ତି। ଖାଲି ସେତିକି ନୁହେଁ, ମହାମାରୀ କରୋନା ସମୟରେ ଯେତେବେଳେ ବାପା ପୁଅକୁ, ମା ଝିଅକୁ, ପରିବାର ଲୋକେ ପରସ୍ପରକୁ ଛୁଇଁବାକୁ ଡରୁଥିଲେ, ସେ ଦୁଃଖଦ ସମୟରେ ଉତ୍ସାହୀ ଯୁବକଙ୍କୁ ସଂଗଠିତ କରି ସେ ଘରେ ଘରେ ନିର୍ଭୀକ ଭାବରେ ପଶି ଘରକୁ ସାନିଟାଇଜେସନ କରି ପୀଡ଼ିତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇଥିଲେ। ତେବେ ଆଜି ଜଣେ ନେତା ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପଛରେ ବି ରହିଛି ଏକ ମହାନ ଉଦ୍ଦେଶ୍ୟ। ଜଟଣୀ ମାଟିର ବିକାଶରେ କର୍ଣ୍ଣଧାର ସାଜିବା ସହ ଜଟଣୀକୁ ଏକ ସ୍ୱତନ୍ତ୍ର ପରିଚୟ, ଏକ ରୂପରେଖ ଦେବାକୁ ସେ ବଦ୍ଧପରିକର ବୋଲି କୁହନ୍ତି। ଅଞ୍ଚଳର ଯୁବପିଢ଼ିକୁ ଉଚ୍ଚ ଶିକ୍ଷିତ କରିବା ସହ ଜଣେ ସଫଳ ନାଗରିକ କରି ଗଢ଼ି ତୋଳିବାକୁ ସେ ହେବେ ଏକ ମାଧ୍ୟମ ବୋଲି କୁହନ୍ତି ଏହି ବିଧାୟକ ପ୍ରାର୍ଥୀ। ତେବେ ଜଟଣୀରେ ଖୁବ୍ କମ୍ ଦିନରେ ଏତେ ଲୋକପ୍ରିୟତା ତାଙ୍କୁ ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟର ଟୀକା ପିନ୍ଧେଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ବିପୁଳ ସମର୍ଥନ ଓ ଅଞ୍ଚଳବାସୀଙ୍କ ଭଲ ପାଇବା ଥିଲେ ସେ ନିଶ୍ଚୟ ସାରା ଅଞ୍ଚଳକୁ ଏକ ନୂତନ ସୂର୍ଯ୍ୟ ଭେଟିଦେବେ ବୋଲି କହୁଛନ୍ତି ତାଙ୍କ ସମର୍ଥକମାନେ। ତେବେ କଂଗ୍ରେସ ଗଡ଼ରେ ଏମିତି ଜଣେ ନିଆରା ମଣିଷଙ୍କୁ କେତେ ଭଲ ପାଇବା ମିଳିବ, ତାହା ମତଦାନ ପରେ ସାବ୍ୟସ୍ତ ହୋଇପାରିବ। Bureau report, Odisha Bhaskar.